ବଲାଙ୍ଗୀର ଜିଲ୍ଲାର ପିଏମ ଶ୍ରୀ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲା ଶିକ୍ଷା ବିଭାଗର ଆୟୋଜନରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ପିଏମ ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ସଭାପତିତ୍ୱ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ଆହ୍ୱାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ବୈଜ୍ଞାନିକ ଡକ୍ଟର ଶେଷ କିଷାନ, ଲୋକସଭା ସାଂସଦ ପ୍ରତିନିଧି ଦିନେଶ ଶର୍ମା, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ସେବାଶ୍ରୀ ଭୋଇ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ରୀନା କୁମାରୀ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରବୀର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ପିଏମଶ୍ରୀ ସ୍କିମ୍ର ଆଧାରିତ ପିଏମଶ୍ରୀ ଯୋଜନା ଯେଉଁ କରାହେଇଛି, ଆଜି ଗୋଟେ ବଡ଼ ଆକାରରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟସମାନଙ୍କୁ କଲେକ୍ଟ କରାହେଇଛି। ଆଉ ଇନୋଭେଟିଭ୍ ସ୍କିମ୍ ଦ୍ୱାରା ଏନ୍ ତଥା mock United Nation, mock Parliament ତଥା ଅନ୍ୟ ପ୍ରୋଜେକ୍ଟ ବେସ୍ଡ ଷ୍ଟଲ୍ସ କରାହେଇଛି। ଏଇଟା ଗୋଟେ କ୍ୱାଲିଟେଟିଭ୍ ଇନପୁଟ୍ ଅଛି ଏଜୁକେସନ୍କୁ। ଭଲ ସ୍କିମ୍ଟା ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ବଲାଙ୍ଗୀର ଜିଲ୍ଲାରେ 36 ସ୍କୁଲକୁ ଅନ୍ତର୍ଗତ କରାହେଇଛି, ଯାହାଦ୍ୱାରା smart classroom, infrastructure, exposure କରାଯିବ। ମୁଁ ଆଶା କରୁଛି ତାର ଭଲ ୟୁଟିଲାଇଜେସନ୍ ହେବ ଜିଲ୍ଲାରେ ଆଉ ଷ୍ଟୁଡେଣ୍ଟସ୍ ମାନେ ଲାଭ ପାଇବେ। 5Tରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ହେଇଥିଲା ସବୁ ସ୍କୁଲର, ଇନଫ୍ୟାକ୍ଟ ପ୍ରତ୍ୟେକ ହାଇସ୍କୁଲକୁ ଦିଆ କରାହେଇଥିଲା। ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ କ୍ୱାଲିଟେଟିଭ୍ ଇନପୁଟ୍ ବି ଦରକାର ଅଛି। ଆଉ ଏଇଟା ongoing, education is ongoing subject. ମୁଁ ଆଶା କରିବି କି ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ସ୍କୁଲକୁ ନିଆଯାଉ, ଯେନ୍ତା 5Tରେ ଓଡ଼ିଶା ସରକାର ନେଇଥିଲା। ଆମର ଯେବେ ଆର୍ ଏନ୍ ସିଂହଦେଓ ମହାରାଜ ଥିଲେ ସମୟରେ, ସେ ସମୟରେ ଆଉ ତା ପରବର୍ତ୍ତୀ ସମୟରେ ବି ତାଙ୍କ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ବଲାଙ୍ଗୀର ସେ ସମୟରେ ଶିକ୍ଷାର କେନ୍ଦ୍ରବିନ୍ଦୁ ଥିଲା ପଶ୍ଚିମ ଓଡ଼ିଶାରେ। ରାଜେନ୍ଦ୍ର କଲେଜ ଥିଲା, ପିଆର୍ ହାଇସ୍କୁଲ ଥିଲା, ଆଦି ଆୟୁର୍ବେଦିକ ଡିସ୍ପେନ୍ସରୀ ଥିଲା, କଲେଜ ହେଲା। ତେଣୁ ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀରଟା ଲିଡ୍ କରୁଥିଲା ଶିକ୍ଷାନୁଷ୍ଠାନମାନଙ୍କୁ। ତେଣୁ ତାଙ୍କ ନାଁରେ ଆମେ ଗୋଟେ ସ୍କଲାରସିପ୍ଟା ୱାନ୍ ଫିମେଲ୍ ଷ୍ଟୁଡେଣ୍ଟ ଲାଗି, ୱାନ୍ ମେଲ୍ ଷ୍ଟୁଡେଣ୍ଟ ଲାଗି, ହାୟର ଏଜୁକେସନ୍ ଲାଗି ଗୋଟେ ସ୍କଲାରସିପ୍ଟା ଗଠନ କରିଛୁ। ଆଜି ତାର ଆନାଉନ୍ସମେଣ୍ଟ କରିଛି। ଆଗାମୀ ଦିନରେ କଲେକ୍ଟର, ଡିଇଓ ତଥା ଅନ୍ୟ ଅଫିସର୍ସଙ୍କ ସାଙ୍ଗରେ କଥା ହେଇକରି କେମିତି ସେ ସ୍କଲାରସିପ୍ଟା ପରିମାଣ ଆକାରରେ ଭଲ କରି ବ୍ୟବହାର ହେବ, ଲୋକଙ୍କୁ ସାହାଯ୍ୟ ମିଳିବ, ଡିଜର୍ଭିଂ ମେରିଟ୍ ବେସ୍ଡ ଷ୍ଟୁଡେଣ୍ଟସକୁ ଆମେ ସହଯୋଗ କରିପାରିବା, ତା ଉପରେ ଆମେ ଚେଷ୍ଟା କରିବୁ।
ଆଜି ଆମର ପିଏମ ଶ୍ରୀ ଉତ୍ସବ ଏଠାରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଲିବ୍ରେଟ୍ କରୁଛୁ। ତ ଆମର ଫର୍ଷ୍ଟ ଫେଜ୍ରେ 21 ଆଉ ସେକେଣ୍ଡ ଫେଜ୍ରେ 15ଟା, ଟୋଟାଲ୍ ଆମେ 36 ନମ୍ବର ଅଫ୍ ସ୍କୁଲ ଆମ ଜିଲ୍ଲାରେ ଟେକଅପ୍ ହେଇଛି। ଏଇ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି, ସାଇନ୍ସ ଲ୍ୟାବ୍, ମ୍ୟାଥ୍ ଲ୍ୟାବ୍, ତାଙ୍କର ଆସେମ୍ବଲି ପାଇଁ ଆମର ସ୍ପେଶାଲ ଫଣ୍ଡ ଆସିଛି, ଡେଭଲପମେଣ୍ଟ ଅଫ୍ ପ୍ଲେ ଗ୍ରାଉଣ୍ଡ, ପିଲାମାନଙ୍କର ବ୍ୟାଗଲେସ୍ ଡେଜ୍ ପାଇଁ ବି ପ୍ରୋଭିଜନ୍ ଅଛି। ତ ଏଇ ଭିତରେ ଆମେ ନୂଆ ନୂଆ ଜିନିଷଟା କରିପାରିବା। ଆମର ସବୁ ଇଏରେ ମୁଁ ଆଜି ବି କହିଛି କି ଆମର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ମେନ୍ ଷ୍ଟେକ୍ ହୋଲ୍ଡର, ତାଙ୍କୁ ଆମେ ଇନଭଲ୍ଭ କରିକି କରିବା। ଫର୍ ଏକ୍ଜାମ୍ପଲ୍, ଯେଉଁଠି ଆମର ସ୍ପୋର୍ଟସରେ କିଛି ଫ୍ୟାସିଲିଟି ଡେଭଲପ୍ କରିବାର ଅଛି ୟା ଇନଡୋରରେ କିଛି ଇକ୍ୱିପମେଣ୍ଟ କିଣିବାର ଅଛି, ତ ଆମର ଷ୍ଟୁଡେଣ୍ଟମାନଙ୍କଠୁ ଜାଣିବାର ଅଛି ସେମାନଙ୍କର ଇଣ୍ଟରେଷ୍ଟ କେମିତି ଅଛି, ସେମାନେ କେଉଁ ଫିଲ୍ଡରେ ଟ୍ୟାଲେଣ୍ଟ ତାଙ୍କର ଅଛି। ତ ସେଇ ହିସାବରେ ଆମେ ସବୁ ଆମର ଏଇ ସ୍କିମ୍ ଇମ୍ପ୍ଲିମେଣ୍ଟେସନରେ ମେନ୍ ଇଏ ରହୁଛି ଆମର ଫୋକସ୍ କି ଷ୍ଟୁଡେଣ୍ଟସ୍ ମାନଙ୍କର ରିକ୍ୱାରମେଣ୍ଟ କ'ଣ ଅଛି। ଆଉ ଯେତେ ଆମର ବ୍ୟାଗଲେସ୍ ଡେଜ୍ରେ ଆମେ ଇନୋଭେଟିଭ୍ ୱେରେ ଯାଇପାରିବା। ଯେମିତି ମୁଁ ସମସ୍ତଙ୍କୁ କହିଛି, ଆମର ଆମେ ଦେଖୁଛୁ ବିଭିନ୍ନ ଇନ୍ସପିରେସନାଲ୍ ମୁଭିଜ୍ ଆସୁଛି, ସାଇନ୍ସ ଫିକ୍ସନ୍ସ ହଉ ୟା ଆମର କାହାର ବାୟୋପିକ୍ ଉପରେ ହଉ, ତ ମୁଁ ତାଙ୍କୁ ସେଇଟା ନିର୍ଦ୍ଦେଶ ଦେଇଛି କି ଯେଉଁଦିନ ତାଙ୍କର ବ୍ୟାଗଲେସ୍ ଡେ ଅଛି, ସେଇଦିନ ଆମେ ତାଙ୍କୁ ଗୋଟେ ମୁଭି ଥିଏଟରରେ ନେଇକି ଯାଇପାରିବା ୟା ତାଙ୍କର ବାହାରେ କେଉଁଠି ଏକ୍ସପୋଜର୍ ଭିଜିଟ୍। ଆମର ବଡ଼ମାଲରେ ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଅଛି, ଆମର ସୁକତେଲ ଡ୍ୟାମ୍ ଅଛି, ବିଭିନ୍ନ ଇକୋ ଟୁରିଜମ୍ ସାଇଟ୍ସ ଅଛି, ଆମର ସମ୍ବଲପୁରରେ ସାଇନ୍ସ ପାର୍କ ହେଇଛି, ଆମର ବି ସାଇନ୍ସ ପାର୍କ ହେଉଛି। ତ ଏମିତି ବ୍ୟାଗଲେସ୍ ଡେକୁ ଆଉ କେମିତି ଇନୋଭେଟିଭ୍ ୱେରେ ଆମେ କରିପାରିବା, ସବୁ ଜିନିଷ ସାଇନ୍ସ ଲ୍ୟାବ୍, ମ୍ୟାଥ୍ ଲ୍ୟାବ୍ରେ ଆମେ ଟେଲିସ୍କୋପ୍ ଯଦି କିଛି ନୂଆ ଇନଷ୍ଟଲ୍ କରିପାରିବା, ମ୍ୟାଥ୍ରେ ଯେଉଁ ଆମର ଆମେ ଦେଖୁଛୁ ବାଲା ଗୋଟେ ମଡ଼େଲ୍ ରହୁଛି, ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍, ସେଟାକୁ କେମିତି ଆମେ ଇଣ୍ଟିଗ୍ରେଟ୍ କରିପାରିବା। ତ ଆମର ଶିକ୍ଷା ହେଉଛି ମେନ୍ ପ୍ରାୟୋରିଟି ରାଜ୍ୟ ସରକାର, କେନ୍ଦ୍ର ସରକାରରେ। ତ ତାକୁ ଆଉ ଭଲ ଭାବରେ ଆମେ କେମିତି ଏକ୍ଜିକ୍ୟୁଟ୍ କରିବା, ଆମର ସବୁ ସ୍କୁଲକୁ କେମିତି ଡେଭଲପ୍ କରିବା, ତା ପାଇଁ ଆମର ପ୍ରାୟୋରିଟି ରହୁଛି। ଆଉ ଏଇଟା ଗୋଟେ ତା ପାଇଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।